ବାପାଙ୍କ ଇଚ୍ଛା ଅନୁଯାୟୀ ମୁଁ ଇଞ୍ଜିନିୟର ହୋଇଥିଲି। ଲକ୍ଷ୍ୟ କରିଥିଲି, ମୋର ଚାକିରି ଆପଏଣ୍ଟମେଣ୍ଟ ଖବର ପାଇବା ପରେ ବାପା ଭାରି ଖୁସି ହୋଇଥିଲେ। ତୁମେମାନେ ଖୁସି ବୋଲି ମୁଁ ବି ଖୁସି, ମା ହସି ହସି କହିଥିଲା। ମୁଁ ଚାକିରି କରିବାର ପ୍ରାୟ 3 ବର୍ଷ ପରେ ସାନ ଭଉଣୀର ବାହାଘର କଲି। ବାପା ମା ପ୍ରାୟତଃ ମୋ ସହ ରହୁଥିଲେ। କେତେବେଳେ କେମିତି ଦରକାର ହେଲେ ବା ମୋ ଦୂର ଦୂରାନ୍ତର ପୋଷ୍ଟିଂ ବେଳେ ଗାଁକୁ ଚାଲିଯାଉଥିଲେ। ମୁଁ ଭୁବନେଶ୍ୱରରେ ରହିବା ଦିନୁ ବାପା ମା ମୋରି ପାଖରେ ଥିଲେ ଆଉ ଗାଁକୁ ଯାଉନଥିଲେ। ଗାଁରେ ତାଙ୍କ ଭଲମନ୍ଦ ବୁଝାବୁଝି କରିବାକୁ ବି କେହି ନଥିଲେ। ଗୁଡ଼ାଏ ଏକୁଟିଆ ହଇରାଣ ହେବା କଥା। ଏମିତିରେ ଆମେ ସମସ୍ତେ ପରିବାରଟି ଗୋଟିଏ ଜାଗାରେ ରହିଲୁ। ସାନ ଭଉଣୀର ସ୍ୱାମୀ ମଧ୍ୟ ଭୁବନେଶ୍ୱର ବଦଳି ହୋଇଆସିଲେ। ସେ ପ୍ରାୟ 7-8 ଦିନରେ ଆସେ, ବାପା ମାଆଙ୍କୁ ଦେଖି ଓଳିଏ ରହି ଚାଲିଯାଏ। ମୋର ଦୁଇଟା ଯାକ ପୁଅ ତାଙ୍କ ଜେଜେବାପା ଜେଜେମାଙ୍କ ଭାରି ଗେହ୍ଲା। ମୋର ଦୁଃଖ ରହିଗଲା ଯେ ବାପା ଟିକିଏ ଚଞ୍ଚଳ ଚାଲିଗଲେ ହାର୍ଟ ଆଟାକରେ ହଠାତ୍। ମୋ ସାନ ପୁଅକୁ ସେତେବେଳେ 5 ବର୍ଷ। ସେ ଚାଲିଯିବା ପରଠାରୁ ମୋ ପୁଅ ଦୁଇଟି ଯେମିତି ନାତି ନୁହେଁ, ମୋ ମାଆର ଦି ପୁଅ ହୋଇଯାଇଥିଲେ। ମୁଁ ବଡ଼ ଓ ସେମାନେ ସାନ। ସଂସାର ମୋର ତ ନଥିଲା ଯେମିତି ମୋ ମାଆର ଥିଲା। ମୁଁ ଓ ମୋ ପତ୍ନୀ ଲତା ମଧ୍ୟ ଖୁସି ହେଉଥିଲୁ, ପୁଅ ଦୁଇଜଣ ଏତେ ଗେହ୍ଲା ଆଦରରେ ବଢ଼ୁଛନ୍ତି। ବଡ଼ ହେବେ, କୁଆଡ଼େ ଯିବେ, ଆମେରିକା କି ଇଂଲଣ୍ଡ। ଜେଜେମା ତ ଦୂରର କଥା, ବାପା ମାଆଙ୍କଠାରୁ କେତେ ଦୂରରେ ରହୁଛନ୍ତି ଆଜିକାଲିର ଛୁଆ। ଜେଜେମାର ଏତେ ସରାଗ ଶ୍ରଦ୍ଧା କୋଉଠୁ ପାଇବେ? ଆଖିରୁ ଅଲଗା କରୁନଥିଲା ମା ସେ ଦୁହିଁଙ୍କୁ। ରବିବାରର ଅଳସ ଅପରାହ୍ନରେ ଦ୍ୱିପ୍ରହର ଖିଆପିଆ ପରେ ଆମେ ସବୁ ଡ୍ରଇଂ ରୁମ୍ରେ ବସିଥିଲୁ। ଲତା ଉଠିବ ଉଠିବ ହେଉଥିଲା, ଚା କରିବ ସମସ୍ତଙ୍କ ପାଇଁ। ମୋ ସାନ ଭଉଣୀ, ଭିଣୋଇ ଓ ଆମେମାନେ। ମା ହଠାତ୍ ତରତର ହୋଇ ପଶିଆସିଲା ଡ୍ରଇଂ ରୁମ୍କୁ। ସାଧାରଣତଃ ଦ୍ୱିପହର ଖାଇବା ପରେ ଟିକିଏ ଶୋଇଯାଏ ସେ। ଲାଗୁଥିଲା କାହାର ହାତ ଧରି ଟାଣି ଆଣୁଛି। ତା ଧଳା ଶାଢ଼ୀର କାନି ତଳେ ଘୁଷୁରୁଥିଲା। ମୁଁ ଉହୁଙ୍କି କରି ଦେଖିଲି ପର୍ଦ୍ଦା ପଛରେ ମୋ ବଡ଼ ପୁଅ। ସେ ଟିକିଏ ଲାଜକୁଳା। ଆରେ ଜାଣିଲୁଣି କୁନି, ଦେବୁ ଆମର ପହଁରାରେ ସୁନା ମେଡାଲ ପାଇଛି। ଆଣିବୁଟିରେ ଦେବୁ, ଦେଖାଇଲୁ ନାନୀକୁ, ପିଇସାଙ୍କୁ। ଗଲୁ ନା ନାହିଁ? ମା ମୁହଁ ଫେରାଇଲା ଆମ ଆଡ଼କୁ, ମୋ ସ୍ତ୍ରୀ ଲତା ଆଡ଼କୁ। ବୋହୂ, ପିଲାଟାକୁ ଆଉ ଖରାବେଳେ ଏକୁଟିଆ ଛାଡ଼ିବୁ ନାହିଁ। ପାଣିରେ ପହଁରା, କିଏ ଜାଣେ କିଏ ଆଖି ପକାଇବ, ଦେଖି ସହି ପାରୁନଥିବ, କ'ଣ ଅନର୍ଥ ଘଟିଯିବ କିଏ କହିବ। ଦେବୁରେ, ତୁ ଏଥର କହିକି ଯିବୁ, ଯେତେବେଳେ ସେତେବେଳେ ମନ ଇଚ୍ଛା ନୁହେଁ। ମା ପୁଣି ମୁହଁ ଫେରାଇଲା ପର୍ଦ୍ଦା ପଛ ଆଡ଼କୁ। ମୋ ବଡ଼ ପୁଅ ଏବେ ମଧ୍ୟ ପର୍ଦ୍ଦା ପଛରୁ ବାହାରି ନଥିଲା। ଆମେ ସମସ୍ତେ ମୁହଁ ଟେକି ମା ଆଡ଼କୁ ଚାହିଁଲୁ, ଆମେ ଚାରିଜଣ ଯାକ। ମା ମୁହଁ ଖୁବ୍ ଶାନ୍ତ ଓ ସହଜ ଦିଶୁଥାଏ, ସତେଜ ମଧ୍ୟ। କିନ୍ତୁ ଏକ ଅଦ୍ଭୁତ ନୀରବତା, ଅସହଜତା ଆମ ଭିତରେ। କେତେ ମୁହୂର୍ତ୍ତ ପାଇଁ ଲାଗିଲା ଯେମିତି ଛୁଞ୍ଚିଟି ତଳେ ପଡ଼ିଲେ ମଧ୍ୟ ଶୁଭିବ। ଆମ ସମସ୍ତଙ୍କର ଓଠ ଚିପି ହୋଇ ରହିଥିଲା। ମୋ 15 ବର୍ଷର ବଡ଼ ପୁଅ, ପହଁରାରେ ଗୋଲ୍ଡ ମେଡାଲ ପାଇଥିବା ମୋ ବଡ଼ ପୁଅର ଡାକନାଁ ହେଲା ପୁପୁନ। ମୋ ନାଁ ଏଇଥିପାଇଁ ଥିଲା ନିରୁ, ନରେନ୍ଦ୍ର, କାରଣ ମୋ ମୃତ ବଡ଼ ଭାଇର ନାଁ ଥିଲା ଦେବେନ୍ଦ୍ର। ବାପା, ମା ଓ ଅନ୍ୟମାନେ ତାକୁ ଦେବୁ ବୋଲି ଡାକୁଥିଲେ। ଧନ୍ୟବାଦ। ପ୍ରାପ୍ତି ପୁସ୍ତକର ଲେଖିକା ଜ୍ଞାନପୀଠ ପୁରସ୍କାର ବିଜୟିନୀ ପାରମିତା ଶତପଥୀଙ୍କର ଏଇ କ୍ଷତ ଗଳ୍ପଟିର ଏହା ଥିଲା ଶେଷ ଅଧ୍ୟାୟ।
ଧନ୍ୟବାଦ।